ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ ଆଜି ଦେଖିବା କେମିତି ଆମର ପାଛିଆ ତିଆରି କରିବା ବିସ୍କୁଟ ଜରିରେ। ଏଇ ଯେମିତି ଏଇ ବିସ୍କୁଟ ଜରିକୁ ଆମେ ପକେଇ ଦଉଛୁ, ସେଇ ଜରିରେ ପାଛିଆ ତିଆରି କରିବା। କେତେ ବଢ଼ିଆ ବଢ଼ିଆ ପାଛିଆ
ମାଟିରେ ବି ମିଶେ ନାହିଁ, ଜରି ପକେଇଲେ ମାଟିରେ ବି ମିଶେ।
ତିଆରି କରିବା। ଚାଲନ୍ତୁ, ୟାକୁ ଆମେ ପକେଇ ଦଉଛୁ ନା, ମାଟିରେ ମିଶେନି ଜରି, ଏପଟ ସେପଟ ଫୋପାଡ଼ି ଦିଆ ହୁଏ, ବୁଲୁଥାଏ। କିନ୍ତୁ ସେଇ ଜରିରେ ଆମେ ତିଆରି କରିବା ଆଜି ଗୋଟେ ଭଲ ଜିନିଷ। ମୋ ଝିଅ ତାର ଭିତରେ ପୁରେଇ ଦେଲାଣି। ବାହାର କର, ତିଆରି କରିବା। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ବିସ୍କୁଟ ଜରିକୁ ଛୋଟ ଛୋଟ କାଟିକି ରଖା ହେଇଥିଲା, ତାପରେ ସେଇଥିରୁ ଗୁଡ଼େଇ ଦିଆହେଲା। ଗୁଡ଼େଇ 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 ପୁରା ଶେଷ ଯାଇ ନେଇଯିବେ।
ଗୁଡ଼େଇ ହେଇଗଲା, ତାପରେ ଗୋଟେ ଆଙ୍ଗୁଳିରେ ଫାଷ୍ଟଟା ଆରମ୍ଭ ହେଇଗଲା, ଏମିତିକା ଆରମ୍ଭ।
ତାପରେ ଏମିତି ମୁଡ଼ି ଦେବେ।
ଏଇଭଳିଆ ଚାଲି ରହିଛି, ପୁଣି ଗୁଡ଼ାଣିଆ ଚାଲିଥିବ। ଏଇଭଳିଆ ପ୍ରଥମଟା ଆରମ୍ଭ ହେଲା, ତାପରେ ଏଟା ବଡ଼ ହେଇଯିବ ଜିନିଷଟା, ଯୋଡ଼ି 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 ବଡ଼ ହେଇଯିବ। ବହୁତ ସୁନ୍ଦର ଭାବରେ ତଳଟା ହେଇଗଲା। ତଳେ ଏମିତି ରଖିଦେଲେ ବି ଆମର ପାଛିଆଟା ତାପରେ ବଡ଼ ହେଇଯିବ। ଆମେ ଯଦି ଚାରିକଣିଆ କରିବା, ତେବେ ଏମିତି ଭାଙ୍ଗ କରିବା ଚାରିକଣିଆ। ପୁଣି ଆଗ ଆଡ଼େ ଦେଖିବ କମି ଆସିଲା, ଏଠୁ ଦୁଇଟା ଗେଞ୍ଜି ଦେଲୁ, ପୁଣି ତାପରେ ବିସ୍କୁଟ ଜରିକୁ ଗୁଡ଼େଇ ଦେଲୁ। ଜରି ଗୁଡ଼ାଣିଆ ଚାଲିଥିବ, ଏପଟେ ଏଇଭଳିଆ ଧରିକରି ମୁଡ଼ି ଦେଉଥିବ। ଏପଟେ ଛୁଞ୍ଚି ସୂତାରେ ବି ହେବ, ଛୁଞ୍ଚିରେ ବି ହେବ, ଏବଂ ଆମର ଏଇ ଯେଉଁ ଏଇ ବସ୍ତାର ଯେଉଁ ସୁତଲି ଏଗୁଡ଼ାକରେ ବି ହେବ, ଏଇ ବୁରା ସୁତଲିରେ ବି ହେବ।
କିଏ ଆସିଗଲା ଏବେ ଦେଖନ୍ତୁ, ପହଞ୍ଚିଗଲୁ। ହଁ, ବ୍ଲଗ ଚାଲିଛି। ଏଠି କ'ଣ ବନାଉଛି ଦେଖିବା।
ପାଛିଆ।
ପାଛିଆ ବନାଉଛି।
ସରିଲାଣି ବନା ସରିଲା?
ଆଉ ଅଳ୍ପ ସମୟ ସରିଯିବ।
ଆଉ ଟିକେ ଅଛି।
ଦେଖନ୍ତୁ, ତିଆରି ଚାଲିଛି।
କାଲି କରିବୁ। ଏବେ ଏତିକି ବଡ଼ ହେଇଛି, ଏଇଟା ଆହୁରି ବଡ଼ ହେବ। ଯେତେ ବଡ଼ ଚାହିଁବେ ସେତେ ବଡ଼ କରିପାରିବେ। ଦେଖନ୍ତୁ, ଖାଲି ଜରିରେ, ବିସ୍କୁଟ ଜରି ଆଉ ଏଇ କାଶିରେ ତିଆରି ହେଇଛି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଆମର ଛୋଟ ଜିନିଷଟା। ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଆମେ ଅପଲୋଡ଼ କରିବୁ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଆମର ଏଇ ଛୋଟ ଜିନିଷଟା, ନିହାତି କମେଣ୍ଟରେ ଜଣେଇବେ।